ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସିଥିଲା ଯେ କିଛି ରେଗୁଲାର ୟୁଜ୍ କରୁଥିବା ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ past tense, present tense, future time ହିସାବରେ ତେଲୁଗୁରେ ବେସିକ୍ କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକ ଶିଖିବା ପାଇଁ ବୋଲି। ତାହେଲେ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖି ସାରିଲେଣି ଦିଅ, ଦଉଛି, ଦେବି, ହେବ, ହେଉଛି, ହୋଇଯାଇଛି, ଆସ, ଆସିବି, ଆସିଲି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନିଅ, ନେବି, ନେଇଥିଲି ଏହିପରି କିଛି ୱାର୍ଡ଼ ଗୁଡ଼ିକୁ ନେଇ କିଛି ବେସିକ୍ ସେଣ୍ଟେନ୍ସ କ୍ରିଏଟ୍ କରି କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ନୂଆ ନୂଆ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବେ ତାହା ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ କାହାକୁ କିଛି ଦେଲେ ଓଡ଼ିଆରେ ସିମ୍ପଲି କହୁନା ନିଅ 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 ନିଅ। ତାହେଲେ ନିଅ ୱାର୍ଡ଼କୁ ଆମେ ତେଲୁଗୁରେ କହିବା తీసుకోండి, తీసుకోండి। ଯଦି ଆମେ କାହାକୁ କହିବା ଏଇଟା ନିଅ ବା ସେଇଟା ନିଅ, ତାହେଲେ ଆମେ ତେଲୁଗୁରେ କହିବା ఇది తీసుకోండి, అది తీసుకోండి। ఇది ମାନେ ଏଇଟା, అది ମାନେ ସେଇଟା, తీసుకోండి ମାନେ ନିଅ। ఇది తీసుకోండి, అది తీసుకోండి। ଓକେ, ଯଦି ଏଠି ଆମେ ଆଉ ଗୋଟେ ସେଣ୍ଟେନ୍ସ ଏଡ଼୍ କରି କହିବା ଯେ ଏଇଟା ନିଅ, ତାଙ୍କୁ ଦେଇଦିଅ, ଏଇଟା ନିଅ, ତାଙ୍କୁ ଦେଇଦିଅ, ତାହେଲେ ଆମେ ତେଲୁଗୁରେ କହିବା ఇది తీసుకోండి, అతనికి ఇచ్చేయండి। ఇది ମାନେ ଏଇଟା, తీసుకోండి ମାନେ ନିଅ ବା ନିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ, ଓକେ, ରେସ୍ପେକ୍ଟଫୁଲିରେ। అతనికి ମାନେ ତାଙ୍କୁ, ఇచ్చేయండి ମାନେ ଦେଇଦିଅନ୍ତୁ ବା ଦିଅନ୍ତୁ, ସେଇ ହିସାବରେ କୁହାଯାଏ। ଓକେ, ఇది తీసుకోండి, అతనికి ఇచ్చేయండి। ଫ୍ରେଣ୍ଡସ୍, ଯଦି ଆମେ ନିଅ ଜାଗାରେ କହିବା ନେଲି, ନେଲି, ତାହେଲେ ଆମେ ତେଲୁଗୁରେ କହିବା తీసుకున్నాను, తీసుకున్నాను ମାନେ ନେଲି। ଯଦି ଆମେ କହିବା ଗତକାଲି ନେଲି, ଗତକାଲି ନେଲି, ତାହେଲେ ତେଲୁଗୁରେ କହିବା నిన్న తీసుకున్నాను, నిన్న తీసుకున్నాను। నిన్న ମାନେ ଗତକାଲି, తీసుకున్నాను ମାନେ ନେଲି। ଯଦି ଆମେ ଏଠି କହିବା ମୁଁ ରାମ ପାଖରୁ ନେଲି, ମୁଁ ରାମ ପାଖରୁ ନେଲି, ତାହେଲେ ତେଲୁଗୁରେ କହିବା నేను రామ దగ్గర నుండి తీసుకున్నాను। నేను ମାନେ ମୁଁ, ରାମ దగ్గర నుండి ମାନେ ରାମ ପାଖରୁ, ଠିକ୍ ଅଛି। ରାମ దగ్గర నుండి తీసుకున్నాను ମାନେ ନେଲି। నేను రామ దగ్గర నుండి తీసుకున్నాను। ଯଦି ଆମେ କହିବା ନେବି, ନେବି, ତାହେଲେ ତେଲୁଗୁରେ କହିବା తీసుకుంటాను, తీసుకుంటాను, ଠିକ୍ ଅଛି। ଯଦି ଏଠି ଆମେ କହିବା ଯେ ଥାଉ କାଲି ନେବି, ଥାଉ କାଲି ନେବି, ତାହେଲେ ତେଲୁଗୁରେ କହିବା ఉన్ని రేపు తీసుకుంటాను, ఉన్ని రేపు తీసుకుంటాను। ଉନ୍ନି ମାନେ ଥାଉ, రేపు ମାନେ ଆସନ୍ତାକାଲି, తీసుకుంటాను ମାନେ ନେବି। ଓକେ, ଉନ୍ନି రేపు తీసుకుంటాను। ଯଦି ଆମେ କହିବା ହଁ ତାଙ୍କୁ କହିକି ନେବି, ହଁ ତାଙ୍କୁ କହିକି ନେବି, ତାହେଲେ ତେଲୁଗୁରେ କହିବା అవును అతనికి చెప్పేసి తీసుకుంటాను। అవును ବା ଆ ମାନେ ହଁ, అతనికి చెప్పేసి ମାନେ ତାଙ୍କୁ କହିକି, చెప్పేసి ମାନେ କହିକି, ଓକେ, తీసుకుంటాను ମାନେ ନେବି। అవును అతనికి చెప్పేసి తీసుకుంటాను। ଓକେ ଫ୍ରେଣ୍ଡସ୍, ତେଲୁଗୁ ଶିଖିବା ପାଇଁ ସହଜ ଲାଗୁଛି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି ତାହେଲେ ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଓକେ, ତାହେଲେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ନେଉଛି, ନେଉଛି। ସେଇ ୱାର୍ଡ଼କୁ ଆମେ ତେଲୁଗୁରେ କହିବା తీసుకుంటున్నాను, తీసుకుంటున్నాను। ଯଦି ଆମେ କାହାକୁ କହିବା ନେଉଛି ଟିକେ ୱେଟ୍ କର, ନେଉଛି ଟିକେ ୱେଟ୍ କର, ତାହେଲେ ଆମେ ତେଲୁଗୁରେ କହିବା తీసుకుంటున్నాను కొంచెం వెయిట్ చెయ్యండి ବା తీసుకుంటున్నాను కాసేపు వెయిట్ చేయండి ବା కొద్దిగా వెయిట్ చేయండి। ଓକେ, తీసుకుంటున్నాను ମାନେ ନେଉଛି, కొంచెం కొద్దిగా, కాసేపు ମାନେ ସମୟ ହିସାବରେ ଆପଣ ଟିକେ ଶବ୍ଦକୁ କହିପାରିବେ ତେଲୁଗୁରେ। ୱେଟ୍ చేయండి ମାନେ ଅପେକ୍ଷା କର। ଓକେ, తీసుకుంటున్నాను కొంచెం ୱେଟ୍ చేయండి। ଯଦି ଆମେ ଏଠି କହିବା ହଁ ସେ ଏବେ ନେଉଛନ୍ତି, ହଁ ସେ ଏବେ ନେଉଛନ୍ତି, ତାହେଲେ ତେଲୁଗୁରେ କହିବା అవును అతను ఇప్పుడు తీసుకుంటున్నారు। ଠିକ୍ ଅଛି। అవును ବା ଆ ମାନେ ହଁ, అతను ఇప్పుడు ମାନେ ସେ ଏବେ, ఇప్పుడు ମାନେ ଏବେ, తీసుకుంటున్నారు ମାନେ ନେଉଛନ୍ତି। ଏପରି ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ। ଓକେ, అవును అతను ఇప్పుడు తీసుకుంటున్నారు। ଓକେ, ଦେନ୍ ୱାର୍ଡ଼ ହେଉଛି ନେଇଥିଲି, ନେଇଥିଲି, ତ ତେଲୁଗୁରେ କହିବା తీసుకుంటిని, తీసుకుంటిని। ଯଦି ଆମେ କହିବା ହଁ ମୁଁ ନେଇଥିଲି, ହଁ ମୁଁ ନେଇଥିଲି, అవును నేను తీసుకుంటిని, అవును, నేను తీసుకొంటిని. ఆ ବା అవును ମାନେ ହଁ, నేను ମାନେ ମୁଁ, తీసుకొంటిని ମାନେ ନେଇଥିଲି। ଓକେ, అవును, నేను తీసుకొంటిని। ସେହିପରି ଯଦି ଆମେ କହିବା କାଲି ନେଇଥିଲି ଆଜି ଦେବି, କାଲି ନେଇଥିଲି ଆଜି ଦେବି, ତାହେଲେ ତେଲୁଗୁରେ କହିବା నిన్న తీసుకొంటిని ఈరోజు ఇస్తాను। నిన్న ମାନେ ଗତକାଲି, ଓକେ, తీసుకొంటిని ମାନେ ନେଇଥିଲି, ఈరోజు ମାନେ ଆଜି, ఇస్తాను ମାନେ ଦେବି। ଓକେ, నిన్న తీసుకొంటిని ఈరోజు ఇస్తాను। ଯଦି ଫ୍ରେଣ୍ଡସ୍ ଆମେ କାହାକୁ ନିଅନି ବୋଲି ସେଠି ମନା କରିବା, ନିଅନି ବା ନିଅନ୍ତୁ ନାହିଁ, ନିଅନ୍ତୁନି, ତାହେଲେ ତେଲୁଗୁରେ କହିବା తీసుకోవద్దు, తీసుకోవద్దు ବା ଏଠି ଆପଣ କହିପାରିବେ తీసుకోకండి, తీసుకోకండి। ଓକେ, ଏ ଦୁଇଟି ୱାର୍ଡ଼ ଆପଣ କହିପାରିବେ। ଯଦି ଆମେ କହିବା ରଖିଦିଅ ନିଅନି, ରଖିଦିଅ ନିଅନି, ତାହେଲେ ତେଲୁଗୁରେ କହିବା ఉంచేయండి తీసుకోవద్దు, ఉంచేయండి తీసుకోవద్దు। ఉంచేయండి ମାନେ ରଖିଦିଅ ବା ରଖିଦିଅନ୍ତୁ, ଏପରି ଆପଣ ବଡ଼ମାନଙ୍କ ପାଖରେ କହିବେ। తీసుకోవద్దు ମାନେ ନିଅନ୍ତୁନି ବା ନିଅନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ବେସିକାଲି ଆମେ କାହାକୁ ନା କାହାକୁ କହୁନା ନ କହିକି ନିଅନି, ନ କହିକି ନିଅନି, ଏପରି କହୁନା, ତାହେଲେ ତେଲୁଗୁରେ କହିବା చెప్పకుండా తీసుకోకండి, చెప్పకుండా తీసుకోకండి। చెప్పకుండా ମାନେ ନ କହିକି, ଏ ପୁରା ୱାର୍ଡ଼କୁ ତେଲୁଗୁରେ କୁହାଯାଏ చెప్పకుండా। తీసుకోకండి ମାନେ ନିଅନ୍ତୁ ନାହିଁ ବା ନିଅନି। ଓକେ, చెప్పకుండా తీసుకోకండి। ଓକେ, ତାହେଲେ ଫ୍ରେଣ୍ଡ ଯଦି ଆମେ କହିବା ନିଅ, ତାହେଲେ ତେଲୁଗୁରେ କହିବା తీసుకోండి। ସେହିପରି ନେଲି తీసుకున్నాను, ଦେନ୍ ନେବି తీసుకుంటాను, ନେଉଛନ୍ତି తీసుకుంటున్నారు, తీసుకుంటున్నారు, ନେଇଥିଲି తీసుకుంటిని, తీసుకుంటిని। ଦେନ୍ ନିଅନି ଯଦି ଆମେ କାହାକୁ ମନା କରିବା, ତାହେଲେ ତେଲୁଗୁରେ କହିବା తీసుకోవద్దు ବା తీసుకోకండి। ଓକେ, ତାହେଲେ I Hope friends, ବର୍ତ୍ତମାନ ଆପଣ ନିଅ, ନେଲି, ନେବି ଏଇ ୱାର୍ଡ଼ ଗୁଡ଼ିକୁ ନେଇ ରେଗୁଲାର ଲାଇଫ୍ରେ ଆପଣ ବେସିକ୍ ତେଲୁଗୁରେ ସହଜରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକ୍ ସହିତ କିଛି ନୂଆ ଶିଖିବା। Till then, thanks for your time and take care also.